1, 2, 3,
Start.
Hi, hello, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି 4 ଡିସେମ୍ବର, ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ସୁମନ।
ମୁଁ ଚିକୁ, ମୁଁ ମିକୁ।
ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ବାବୁମାନେ ମାମୁଁ ଘରୁ ପଳେଇ ଆସିଛନ୍ତି। କାଲି ଯେମିତି ବସ୍ରେ ଗଲେ, ଆଜି ସେମିତି ବସ୍ରେ ପଳେଇ ଆସିଲେ। ଆମର ସେଇ ଗୋଟେ ବସ୍ଟା ଏଇ ଲାଇନ୍ ଦେଇକି ଯିବା ଆସିବା କରୁଛି। ମାନେ କେତେବେଳେ ଯାଉଛି ମଇଦାନ କେଲେ ସେ 8 ବେଳେ ପହଞ୍ଚି ଯାଉଛି, ମାନେ ସେଇଠୁ ସାଢ଼େ 7।
ମଇଦାନ ମଇଦାନ କାଲ ଗଲା ବେଳକୁ 8ରେ।
ଆଉ ରିଟର୍ନ କରୁଛି ଆମର 3:30ରେ ମଇଦାନ କେଲ। ମାମୁଁ ଘର ଲାଇନ୍ ଦେଇକି ଗୋଟେ ବସ୍ ଯାଉଛି। ଏମାନଙ୍କୁ ସୁବିଧା ହେଉଛି, ବସ୍ରେ ଚଢ଼ିକି ପଳାଉଛନ୍ତି, ବସ୍ରେ ପଳେଇ ଆସୁଛନ୍ତି। ତ କଥାଟା ହେଲା, କାଲି କିସ ଖାଇଲ ମାମୁଁ ଘରେ?
Chicken, mutton.
ମୋର ଭାଗ କାଇଁ କାଇଁ? ଛାତ ଉପର ଆଡ଼କୁ ଟିକେ ଆସିଛୁ। ଆଜି ଟିକେ ପାଗ ମେଘୁଆ କରିଛି। ସକାଳେ ଟୋପେ ଦି ଟୋପା ବର୍ଷା ହେଇଯାଇଥିଲା।
କରିଛି। ଦୁଇ ଟୋପା ବର୍ଷା ହେଇଯାଇଥିଲା।
ଆଉ ଏମାନେ ତ ଖାଇକି ଆସିଛନ୍ତି ମାମୁଁ ଘରୁ ଚିକେନ।
ଆଉ ଆଉ ତୁମର ପାଇଁ ଟିକେ ଖାଇବା ରନ୍ଧା ହବ ଆଉ।
ଆମେ ଟିକେ ଏବେ ଯାଇକି ରନ୍ଧା ହବ ଯେ କିଏ ରାନ୍ଧିବ? ବର୍ତ୍ତମାନ ମୋର ନାସ୍ତା ରେଡି ଚାଲିଛି, କ୍ଷୀର ଆଉ ପିଠା। ବାପା ସ୍କୁଲ ବାହାରିଲେଣି ଆଉ ତା ଆଗରେ ବଡ଼ କହୁଛି ବାପାଙ୍କୁ ସେଉ ବୁନ୍ଦି ଆଣିବା ପାଇଁ ସ୍କୁଲରୁ ଫେରିଲା ବେଳକୁ। ଓ ଆଣିଦବ ନାହିଁ। ଖିଆଖି ସରିଲା ପରେ ମୁଁ ବାପାଙ୍କ ବାଇକ୍ ନେଇକି ବାହାରି ଯାଇଛି ମଇଦାନ ଖେଳ। ଦେଖ, ପାଗ ପୁଣି ମେଘୁଆ କରିଦେଲା। କ'ଣ ପାଇଁ ଯାଉଛି, କୋଉଠି ଯାଉଛି, ଗଲେ ଦେଖେଇବା। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଇଦାନ ଖେଳ। ଆରେ, ଏଠି କ'ଣ ନୂତନ ଲେଖାଯାଇଛି କେଜାଣି? ମୁଁ ଛୁଆବେଳୁ ତ ଦେଖୁଛି ଏଇ ଗୋଟେ ମେଡ଼ିକାଲ ଆଉ, କିନ୍ତୁ ନୂଆ ପୁରୁଣା କିଛି ନାହିଁ ସେମିତି। ଏଇ ଦେଖ, ଗଛ ଲାଗିଛି ଆମର ଏପଟେ ସବୁ, ଭଲ ଦେଖାଯାଉଛି ହେଲା। ଆଗରୁ ଏମିତି କିଛି ନଥିଲା, ଏବେ ଲଗେଇ ଦେଇଛନ୍ତି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏପଟେ ଆମର ପାର୍କିଂ ଜାଗା ଅଛି, ସେଇଟା ହେଲା ହସ୍ପିଟାଲ। ଟିକେ କାମ ଅଛି, ହସ୍ପିଟାଲ କାମ ସରିଲେ ଆମେ ଘରକୁ ପଳେଇବା ଆଉ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମେଡ଼ିକାଲରୁ ଫେରିଲା ପରେ ପାଗ ଯେହେତୁ ପୁରା କମନୀୟ ନମନୀୟ ଥିଲା, ମେଘୁଆ ଥିଲା, ଖାଇଦେଲି ପେଟେ ପଖାଳ। ତାପରେ ଶୋଇପଡ଼ିଥିଲି। ଉଠୁ ଉଠୁ ବାଜିଗଲା, କେତେଟା ବାଜିଗଲା? ତୁ ଯେତେବେଳେ ଉଠିଲୁ ମୁଁ ସେତେବେଳେ ଉଠିଲି। କେତେଟା ବାଜିଥିଲା? ହଁ? ଉଠୁ ଉଠୁ ବାଜି ଯାଇଥିଲା 4:30। 4:30 ଉଠିଲା ପରେ ଟିକେ ନାସ୍ତା ଫାସ୍ତା କରିଦେଇକି, ନାସ୍ତା ବୋଇଲେ ହଁ ସେଇଟା ସେକେଣ୍ଡ ଟାଇମ୍ ଯେଉଁ ଆମେ ବ୍ରେକଫାଷ୍ଟଟା କରୁ ଆଉ ଯେଉଁ ସେତେବେଳେ ତ ହେଭି ମିଲ୍ ନେଇ ହେବନି 4ଟା ବେଳକୁ, ସେଇଟା ସ୍ନାକ୍ସ କୁହାଯିବ, ଇଭିନିଂ ସ୍ନାକ୍ସ। ଆଉ ଖାଇଦେଇକି ଟିକେ ଛକ ଆଡ଼େ ପଳେଇଥିଲି। ଛକରେ ସେମିତି ଟିକେ ବସିଲି ବସିଲି, କରେଣ୍ଟ ପଳେଇଲା। ତାପରେ ପଳେଇ ଆସିଲି। ପଳେଇ ଆସିଲା ପରେ ଚା ଫା ପିଇଲା ପରେ ଅନୁସନ୍ଧାନରେ ବାହାରି ଗଲି କି ଟିଉମାନେ ଆମର କୁଆଡ଼େ ଯାଇଛନ୍ତି। ଦେଖିଲା ବେଳକୁ ଏମାନେ ଚଷମା ପିନ୍ଧିକି ଏଇଠି କ'ଣ କରୁଛନ୍ତି? ପିଠା ଖାଉଛନ୍ତି, ଗୁଡ଼ ପିଠା ଖାଉଛନ୍ତି। ଆଉ ବର୍ତ୍ତମାନ ୟାକୁ ଟିକେ ବୁଝାବୁଝି କରିବା। ବାବୁରେ, ଛାନ ବାବୁରେ, ବଡ଼ ବାବୁରେ କରିଦେବା। ତାପରେ ଧରିକି ଆମ ଘରକୁ ପଳେଇବା। ସେଇଠି ଯାଇକିରି
ତୁମେ ଜାଣିନି, ଆମେ ଯାଉଛୁ ଚୁରଗା।
ବାଡ଼ି ଗୋଟେ ଧରିକି ବସିବା, ଖାତା ବହି ଧରିକି ଲେଖ ଏଇଠି। ଯଦି ନାଇଁ ଲେଖିଲେ ବାଡ଼ିରେ
ଏଇଭଳିଆ।
ସେଇଭଳିଆ ଯାହାହେଲେ ଗୋଟେ କରିବା। ଆଉ ର ର ର ର, ଏମିତି ଏମିତି ସବୁ ଗେଲ କରିକି ନେଲେ ଛୁଆ ଯିବେ ହେଲା। ୟାଙ୍କୁ ଟିକେ ସୁତରେଇ ଦେବା। ଏ ବାବୁ ଯିବ ନା, ଏମିତି ସୁତରେଇ ଦେଲେ ପଳେଇବ ନା ବଡ଼ ବାବୁ?
ନାଇଁ।
ହଁ।
ନାଇଁ।
ଆଉ ଟିକେ ଗେଲ କରିଦେବି।
ହେଲେ ବି ନାଇଁ ଯିବୁ।
ଆଉ ଲୁଟମାର କରିଦେଲେ?
ହେଲେ ଯିମୁ।
ହେଲେ ଯିବେ ହେଲା। ଲୁଟମାରର ଲୋଭ ଦେଖେଇକି ଏମାନଙ୍କୁ ଟିକେ ନେଇଯିବା ହେଲା। ତାପରେ ଥରେ ଆମ ଘରେ ପହଞ୍ଚିଲେ ଆଉ ତ ଛଡ଼ା ଛୁଡ଼ି ନାହିଁ। ଆଉ ଆମେ ବର୍ତ୍ତମାନ ୟାକୁ ଟେକିକି ନେବା ଇଏ ବସିଗଲାଣି ମୋ କାନ୍ଧରେ। ଓକେ।
ଏଇ ପିଟବା କଥା ପାଇଁ ବସିଛୁ।
ମୁଁ ଡିନର ଫିନର କରି ସାରିକି ପଳେଇ ଆସିଛି। ଏଇଠି ଦେଖ ବାବୁମାନେ ଆମ ବସିକି, ସାନ ବାବୁ ତାର ଡିନର କରୁଛି, ଆଉ ବଡ଼ ବାବୁ କହିଥିଲା ବାପାଙ୍କୁ ବୁନ୍ଦିଆ, ସେ ଏଇନା ବୁନ୍ଦିଆ ଖାଉଛି। ଆଉ ସେଉ କାଇଁ ବୋ, ସେଉ?
ସେଉ ନାହିଁ।
ସେଉ କାଇଁ?
ସେଉ ନାହିଁ, ଖାଲି ବୁନ୍ଦିଆ।
ସେଉ ଅଛି ଏଠି, ଏଠି ଜାରରେ।
ମିକୁ କାନ୍ଦୁଥିଲା, ଏଇଠି ଭାତ ଆଣିଲେ, ସେ ବେଡ୍ ଉପରେ ବସିକି ଖାଉଛି, ସିଆଡ଼େ କାର୍ଟୁନ ଦେଖୁଛି। ମିକୁ ବାବୁ କାନ୍ଦରା। ବଡ଼ ବାବୁ, ତତେ ନିଦ ଆସୁନାହିଁ କି ବୋ? ହଁ ନା, ଏଇ ବୁନ୍ଦିଆ ଖାଇବି ବୋଲି ଅନେଇଛୁ?
ମୁଁ ସକାଳୁ ଶୋଇଛି ନା।
ବୁନ୍ଦିଆ ଆଣିଦେବେ ବୋଲି ବାବା, ହଁ ମନେ ଥିଲା ତୋର? ହଉ ହଉ, ମୁଁ ଶୋଉଛି। ହଁ, ମୋଠି ଶୋଇବୁ କି ମୋ ସାଙ୍ଗରେ? ଖାଇସାରିଲେ ପଳେଇବୁ, ଛାଡ଼ିବି ନାହିଁ।